ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନକୁ କ୍ୟାବିନେଟ୍ର ମୋହର। ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜନ୍ମଦିନରେ ଚାଲିଗଲା ଜୀବନ। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣାର ପୁରାପୁରି ଦୃଶ୍ୟ। ସଡ଼କ ଦୁର୍ଘଟଣାରେ ନୂଆପଡ଼ାର 9 ବର୍ଷର ନାବାଳିକାର ମୃତ୍ୟୁ ହୋଇଛି। ମାଙ୍କ ସହିତ ଫେରୁଥିବା ବେଳେ ଖଡ଼ିଆଳ ବୋଡ଼େନ ଛକ ନିକଟରେ ଟ୍ରକ୍ ଏବଂ ସ୍କୁଟି ଦୁର୍ଘଟଣା ହେବା ଫଳରେ ଝିଅଟିର ମୃତ୍ୟୁ ଘଟିଛି। ରାଉରକେଲାରେ ଡାକ୍ତରଙ୍କୁ କରୋନା। 2 ଜଣ ଡାକ୍ତରଙ୍କଠାରେ ମିଳିଛି କରୋନା ଭୂତାଣୁ। ରାଉରକେଲା ଆଇଜିଏଚ୍ରେ 2 ଜଣ ଡାକ୍ତରଙ୍କଠାରେ କୋଭିଡ-19 ଭୂତାଣୁ ମିଳିଥିବା ନେଇ ସୂଚନା ରହୁଛି। ଆଜି ସୁନ୍ଦରଗଡ଼ରେ 18 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ 2 ଜଣ ଡାକ୍ତର କରୋନା ଆକ୍ରାନ୍ତ। 2 ଜଣ ଡାକ୍ତର କୋଭିଡ ଡାକ୍ତରଖାନା ଏବଂ ସଙ୍ଗରୋଧ କେନ୍ଦ୍ରରେ ଚିକିତ୍ସା ଦାୟିତ୍ୱରେ ଥିଲେ। ଡାକ୍ତରଙ୍କଠାରେ କରୋନା ପଜିଟିଭ ମିଳିବା ପରେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା ଆରମ୍ଭ ହୋଇଛି। ସେପରି ରାଉରକେଲା ସ୍ୱତନ୍ତ୍ର କାରାଗାରରେ 6 କଏଦୀ ମଧ୍ୟ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 75 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ 72 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 3 ଜଣ ଆକ୍ରାନ୍ତ ଅଛନ୍ତି। ଏହି 75 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2856କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ସଂକ୍ରମଣରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ଗଞ୍ଜାମ ଜିଲ୍ଲାର, ତାଙ୍କ ବୟସ 55 ବର୍ଷ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। 75 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 18 ଜଣ, ସୁନ୍ଦରଗଡ଼ରୁ 18, ଯାଜପୁରରୁ 7, ବଲାଙ୍ଗୀର, କଟକରୁ 5 ଜଣ ଲେଖାଏଁ, ନୟାଗଡ଼ରୁ 4, କେନ୍ଦ୍ରାପଡ଼ାରୁ 3 ଆକ୍ରାନ୍ତ ରହିଛନ୍ତି। ସେପରି ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ପୁରୀ, ନୂଆପଡ଼ା, କେନ୍ଦ୍ରାପଡ଼ା, ଗଞ୍ଜାମରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2826। ଏହା ମଧ୍ୟରୁ 1129 ଜଣ ଆକ୍ଟିଭ କେସ୍ ଅଛନ୍ତି। ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 598, ଯାଜପୁରରେ 319, ଖୋର୍ଦ୍ଧାରେ 244, ବାଲେଶ୍ୱରରେ 190 ଏବଂ କଟକରେ 172, କେନ୍ଦ୍ରାପଡ଼ାରେ 166, ଭଦ୍ରକରେ 140, ବଲାଙ୍ଗୀରରେ 121, ପୁରୀରେ 101କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାକୁ ଫେରିଛନ୍ତି 3 ଲକ୍ଷ ପ୍ରବାସୀ। ସିଏମ୍ଙ୍କ ଅଫିସ୍ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଉଛି। 200 ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରବାସୀ ଶ୍ରମିକଙ୍କୁ ଅଣାଯାଇଛି। ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ଏହା ସହିତ ଆବଶ୍ୟକୀୟ ଖାଦ୍ୟ ଯୋଗାଇ ଦିଆଯାଇଛି। ବାଧ୍ୟତାମୂଳକ ଭାବେ ସମସ୍ତଙ୍କୁ ସଙ୍ଗରୋଧ କେନ୍ଦ୍ର ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କୋଭିଡ ସାମଗ୍ରୀ କିଣାରେ ଦୁର୍ନୀତି ଅଭିଯୋଗକୁ ନେଇ ରାଜ୍ୟରେ ଜୋର ଧରିଛି ରାଜନୀତି। ଆଜି ଏନେଇ ବିରୋଧୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ। ଆଜି ଅଭିଯୋଗ କରିଛି, ମନ୍ତ୍ରୀ ଏ ବିଷୟରେ କିଛି ଜାଣିନାହାନ୍ତି। ରାଜ୍ୟ ସରକାର ମାସ୍କକୁ 16 ଟଙ୍କାରେ କିଣିଥିବା ବେଳେ ଅନ୍ୟ ରାଜ୍ୟ ଏହାକୁ ଆହୁରି କମ୍ ଦରରେ କିଣିଛନ୍ତି। ସରକାର ଏ ବାବଦରେ ଶୀଘ୍ର ମତ ନ ରଖିଲେ କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି ଚେତାବନୀ ଦେଇଛି ଦଳ। ସେପଟେ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। କରୋନା ମୁକାବିଲା ପାଇଁ ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଥିବା 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ। 11 ଜିଲ୍ଲାରେ ପାଳନ ହେଉଛି ଏହି 48 ଘଣ୍ଟିଆ ସାପ୍ତାହିକ ସଟ୍ଡାଉନ୍। 11ଟି ଜିଲ୍ଲା ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀରରେ ସଟ୍ଡାଉନ୍ ରହୁଛି। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଡାକ୍ତରଖାନା, ଔଷଧ ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିବ। ସଟ୍ଡାଉନ୍ ସମୟରେ ଏହି 11ଟି ଜିଲ୍ଲାରେ ମ୍ୟୁନିସିପାଲ ପ୍ରଶାସନ, ଦମକଳ ସେବା, ଶକ୍ତି ବିଭାଗ, ଟେଲିଫୋନ୍ ସେବା, ଜଳଯୋଗାଣ ଏବଂ ବିଦ୍ୟୁତ୍ ସେବା ଜାରି ରହିବ। ମାଲ ପରିବହନ କରୁଥିବା ଯାନବାହନ ଉପରେ କୌଣସି କଟକଣା ନାହିଁ। ଶିଳ୍ପାନୁଷ୍ଠାନ, ସର୍ଭିସ ସେକ୍ଟର ଚାଲୁ ରହିବ। ହୋଟେଲ, ହସ୍ପିଟାଲିଟି ସେବାକୁ ମଧ୍ୟ ଅନୁମତି ଦେଇଛନ୍ତି ସରକାର। ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଏବଂ ଟ୍ୟାକ୍ସି ସେବା ଜାରି ରହିବ। ଲୋକେ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବିମାନ ବନ୍ଦରକୁ ଯାତାୟାତ କରିପାରିବେ। ସଟ୍ଡାଉନ୍ ପରେ ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ମାଲକାନଗିରି ପୌରାଞ୍ଚଳରେ ସାମ୍ନାକୁ ଆସିଛି ଜଳକଷ୍ଟର କରୁଣ ଚିତ୍ର। ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ମାଲକାନଗିରି ପୌର ପରିଷଦର 1 ନମ୍ବର ୱାର୍ଡରେ ନା ଅଛି ସପ୍ଲାଏ ପାଣି, ନା ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ। ଦୁଇଟି ନଳକୂପ ଥିବାବେଳେ ସେଥିରୁ ବାହାରୁଛି କେବଳ ଗୋଳିଆ ପାଣି। ଦୀର୍ଘଦିନ ହେଲା ପାଣି ସୁବିଧା ଲାଗି ଜନସ୍ୱାସ୍ଥ୍ୟ ବିଭାଗ ପୌର ପରିଷଦକୁ ଜଣାଇଥିଲେ ହେଁ ଲକଡାଉନର ଆଳ ଦେଖାଇ ଚୁପ୍ ବସିଛନ୍ତି ଅଧିକାରୀ। ବାଧ୍ୟ ହୋଇ ଗରା ମାଠିଆ ଧରି ମାଲକାନଗିରି ସୁକମା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି 1 ନମ୍ବର ପ୍ରଧାନୀଗୁଡ଼ା ବସ୍ତିର ଲୋକେ।
ରାଜଧାନୀରେ ବନ୍ଧୁକ ମୁନରେ ଅପହରଣ ନାଟକରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଘରୋଇ ଆପାର୍ଟମେଣ୍ଟର ସିକ୍ୟୁରିଟି ସୁପରଭାଇଜରଙ୍କୁ ବନ୍ଧୁକ ମୁନରେ ଉଠାଇ ନେବା ପରେ ବରମୁଣ୍ଡା ନିକଟରେ ଆଖିରେ ପଟି ବାନ୍ଧି ଛାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ସକାଳ 6ଟା ସମୟରେ ଡ୍ୟୁଟି ବଦଳ ହେଉଥିବା ସମୟରେ ସିକ୍ୟୁରିଟି ସୁପରଭାଇଜରଙ୍କୁ ଆଖିରେ ଲଙ୍କାଗୁଣ୍ଡ ପକାଇ ମାରଣାସ୍ତ୍ର ଦେଖାଇ ମାଡ଼ ମାରି ଦୁର୍ବୃତ୍ତ ଅପହରଣ କରିଥିଲେ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଘଟିଥିଲା ଏଭଳି ଏକ ଘଟଣା। ସିସିଟିଭି ଫୁଟେଜ ଜବତ କରି ପୋଲିସ ତଦନ୍ତ କରୁଛି। ତେବେ ଅପହରଣ ପରେ ସିକ୍ୟୁରିଟି ସୁପରଭାଇଜରଙ୍କୁ ଦୁର୍ବୃତ୍ତ ମୁକ୍ତ କରିଦେଇଛନ୍ତି। କେଉଁ କାରଣ ପାଇଁ ତାଙ୍କୁ ଅପହରଣ କରିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆସନ୍ତାକାଲିଠାରୁ ସାଧାରଣ ଯାତ୍ରୀଙ୍କ ପାଇଁ ଗଡ଼ିବ ଓଏସ୍ଆରଟିସି ଗାଡ଼ି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପ୍ରଥମ ପର୍ଯ୍ୟାୟରେ 66 ରୁଟ୍ରେ 96ଟି ବସ୍ ଚଳାଚଳ ଆରମ୍ଭ କରିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ସାଧାରଣ ଲୋକଙ୍କ ଗମନାଗମନ ସୁବିଧା ପାଇଁ ସୋମବାରଠାରୁ 96ଟି ବସ୍କୁ ନେଇ ଯାତ୍ରୀ ସେବା ଆରମ୍ଭ ହେବ। ଫଳରେ ରାଜଧାନୀ ଭୁବନେଶ୍ୱର ସହିତ ରାଜ୍ୟର ଅନ୍ୟ 22ଟି ସହର ଏଥିରେ ଯୋଡ଼ି ହେବ। ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ରୁଟ୍ରେ ବସ୍ ସେବା ଆରମ୍ଭ ହେବ ବୋଲି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ତେବେ ବସ୍ରେ ଯାତ୍ରା କରିବା ପାଇଁ କେତେକ କଟକଣା ଜାରି କରିଛି ଓଏସ୍ଆରଟିସି। ବସ୍ ଯାତ୍ରାରେ ବ୍ୟାପକ ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାଙ୍କୁ ଦିଆଯାଇଛି ନିମ୍ନମାନର ଶିଶୁ ଖାଦ୍ୟ। ଦିଆଯାଇଥିବା ଛତୁଆରେ ସାଲୁବାଲୁ ପୋକ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଏପରି ଖାଦ୍ୟ ସାମଗ୍ରୀ ଦେଖିବା ପରେ ଗ୍ରହଣ କଲେନି ପିଲାଙ୍କର ଅଭିଭାବକ। ଅଭିଯୋଗ ହେଉଛି, ଅଧିକାରୀ ଏବଂ ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା କାରଣରୁ ଏପରି ନିମ୍ନମାନର ଶିଶୁ ଖାଦ୍ୟ ଆସୁଛି। ରାଜ୍ୟ ସରକାର ଗର୍ଭବତୀ ମହିଳା ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଅଙ୍ଗନବାଡ଼ି ଜରିଆରେ ଅଣ୍ଡା, ଛତୁଆ ଖାଦ୍ୟ ବଣ୍ଟନ କରୁଛନ୍ତି। ସ୍ୱାଭିମାନ ଅଞ୍ଚଳର ରାଲେଗୋଡ଼ା ଧୂଳିପୁଟ ପଞ୍ଚାୟତରେ ସମସ୍ତ ଅଙ୍ଗନବାଡ଼ି ଆସିଥିବା ଶିଶୁ ଖାଦ୍ୟରେ କିନ୍ତୁ ଦେଖିବାକୁ ମିଳୁଛି ପୋକ। ସେପଟେ ଏପରି ପୋକ ସାଲୁବାଲୁ ଛତୁଆ ଦେଖିବା ପରେ ଅଭିଭାବକ ଏହାକୁ ଗ୍ରହଣ କରିବାକୁ ନାରାଜ।